ଆଦିବାସୀ ଅଧ୍ୟୁଷିତ ଗଜପତି ଜିଲ୍ଲାରେ ପ୍ରଶାସନିକ ଦୃଷ୍ଟି ନିକ୍ଷେପ ନଥିବା ଯୋଗୁଁ ଦୁର୍ଗମାଞ୍ଚଳ ତଥା ଆଜି ବି ଅପହଞ୍ଚ ଥିବା ଗ୍ରାମାଞ୍ଚଳଗୁଡ଼ିକର ଜନସାଧାରଣ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଜିଲ୍ଲାରେ ରାସ୍ତାଘାଟ ନଥିବା ଅଞ୍ଚଳ ତଥା ଦୁର୍ଗମ ଅଞ୍ଚଳରେ ଦୈନନ୍ଦିନ ଖଟିଆରେ ବୁହା ହେଉଛନ୍ତି ରୋଗୀ। ଏକଥା ନୂଆ ନଥିଲେ ବି ଘଟଣାଗୁଡ଼ିକ ଲୋକଲୋଚନକୁ ଆସିବା ପରେ ପ୍ରଶାସନର ଆନ୍ତରିକତା ପଦାରେ ପଡୁଛି। ଆଜି ଏପରି ଏକ ଖଟିଆରେ ବୁହା ହୋଇଥିବା ଘଟଣା ଗଜପତି ଜିଲ୍ଲା ଗୋସାଣୀ ବ୍ଲକ ରମ୍ପା ପଞ୍ଚାୟତ ଅନ୍ତର୍ଗତ ଗଙ୍ଗାବାଡ଼ ଗ୍ରାମ୍ୟଘାଟି ତଥା ମାଟି ପଥରରେ ରାସ୍ତାରେ ଦେଖିବାକୁ ମିଳିଛି। ଖଟିଆରେ ବୁହା ହୋଇ ଲୋକେ ତଥା ନିଜ ନିଜ ପରିଜନମାନେ ରୁଗ୍ଣ ବ୍ୟକ୍ତିଙ୍କୁ ନେବା ଆଣିବା କରୁଛନ୍ତି। ଜରୁରୀକାଳୀନ ଆମ୍ବୁଲାନ୍ସକୁ ଡକାଯାଉଛି ସତ, ହେଲେ ରାସ୍ତା ନଥିବାରୁ ଆମ୍ବୁଲାନ୍ସ ଯେତିକି ପାରୁଛି ସେତିକି ଯାଇ ଅଟକୁଛି। ଆମ୍ବୁଲାନ୍ସ ଅଟକିଥିବା ସ୍ଥାନ ପର୍ଯ୍ୟନ୍ତ ଲୋକେ ନିଜ ନିଜ ବ୍ୟବସ୍ଥାରେ ରୋଗୀ ବ୍ୟକ୍ତିଙ୍କୁ ବୋହି ଆଣୁଛନ୍ତି ଏବଂ ସୁସ୍ଥ ହେବା ପରେ ମଧ୍ୟ ବୋହି ବୋହି ନେଉଛନ୍ତି। ଆଜି ମଧ୍ୟ ସମାନ ଘଟଣା ଘଟିଛି। ଆମ୍ବୁଲାନ୍ସ ଆସି ନପାରି ଅଧା ବାଟରେ ଅଟକି ରହିଥିଲେ। ଶେଷରେ କିଛି ଉପାୟ ନ ପାଇ ଗାଁର ଯୁବକମାନେ ଏକତ୍ରିତ ହୋଇ ରୋଗୀ ରାଜୁ ଶବରକୁ ଏକ ଭାର ସାହାଯ୍ୟରେ ବୋହି ବୋହି ନେଇଥିଲେ। ଦୀର୍ଘ 8 କିମି ରାସ୍ତା ଅତିକ୍ରମ କରିବା ପରେ ଦେଉଳା ନିକଟରେ ଅପେକ୍ଷା କରିଥିବା ଆମ୍ବୁଲାନ୍ସ ଯୋଗେ ପାରଳାଖେମୁଣ୍ଡି ସ୍ଥିତ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଇ ଦିଆଯାଇଥିଲା। ଗ୍ରାମବାସୀଙ୍କ କହିବା ପ୍ରକାରେ ଗତକାଲିଠାରୁ ରାଜୁ ଶବରଙ୍କୁ ପ୍ରବଳ ମାତ୍ରାରେ ଜ୍ୱର ହୋଇଥିଲା। ହେଲେ ଆଜି ତାଙ୍କ ଅବସ୍ଥା ସଙ୍କଟାପନ୍ନ ହେବାରୁ ଆମ୍ବୁଲାନ୍ସକୁ ଡକାଯାଇଥିଲା। ରାସ୍ତା ନଥିବାରୁ ଆମ୍ବୁଲାନ୍ସଟି ଦେଉଳା ଗ୍ରାମ ନିକଟରେ ଅଟକିଥିଲା। ଇତିମଧ୍ୟରେ ଲୋକେ ଗଙ୍ଗାବାଡ଼ ଗ୍ରାମଠାରୁ ଦେଉଳା ଗ୍ରାମ ନିକଟ ପର୍ଯ୍ୟନ୍ତ ଭାର ସାହାଯ୍ୟରେ ବୋହି ବୋହି ନେଇଥିଲା। ପ୍ରକାଶ ଯେ ଗୋସାଣୀ ବ୍ଲକର ରମ୍ପା ପଞ୍ଚାୟତ ଦୁର୍ଗମାଞ୍ଚଳ ତଥା ପାହାଡ଼ ବନଘେରାରେ ଅବସ୍ଥିତ। ଏହି ଗ୍ରାମକୁ ଯିବାକୁ ହେଲେ ଦେଉଳା ଗ୍ରାମଠାରୁ ବନ ଘାଟି ମାଟି ପଥୁରିଆ ରାସ୍ତା ଦେଇ ଆଜି ପର୍ଯ୍ୟନ୍ତ ଲୋକେ ଯାତାୟାତ କରୁଛନ୍ତି। ଆଜି ପର୍ଯ୍ୟନ୍ତ ପକ୍କା ରାସ୍ତାଟିଏ ନିର୍ମାଣ ହୋଇପାରିନଥିବାରୁ ଲୋକେ ବିପଦଭରା ଘାଟି ତଥା ବନାଞ୍ଚଳ ଦେଇ ଯାତାୟାତ କରୁଛନ୍ତି। ରାସ୍ତା ନିର୍ମାଣ ପାଇଁ ବାରମ୍ବାର ବହୁ ଦାବି ହୋଇ ଆସୁଛି, ହେଲେ ପ୍ରଶାସନ ଚୁପଚାପ ରହୁଥିବାରୁ ଆଜି ପର୍ଯ୍ୟନ୍ତ ରାସ୍ତାଟିଏ ହୋଇପାରିନାହିଁ। ବିଭିନ୍ନ ସମୟରେ ପ୍ରଶାସନିକ ଅଧିକାରୀ ଗଣ ଗସ୍ତ କରି ରାସ୍ତା ନିର୍ମାଣ ପ୍ରତିଶ୍ରୁତି ଦେଇ ଫେରୁଥିବା କଥା କହିଛନ୍ତି ଗ୍ରାମାଞ୍ଚଳବାସୀ। ପ୍ରଶାସନର ପ୍ରତିଶ୍ରୁତି ପାଣିର ଗାର ସଦୃଶ ପାଲଟିଛି ବୋଲି ଗ୍ରାମବାସୀ ମତ ରଖିଛନ୍ତି। ଗଜପତି ଜିଲ୍ଲାରୁ ଭାସ୍କର ସିଂଙ୍କ ରିପୋର୍ଟ, ନାୟବତୀ ଟିଭି।